ଚାଲ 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 ଚାଲ, ଠାକୁର ପୂଜା ଟିକେ କରିଦବ, ଚାଲ। ମାମା ମୁଣ୍ଡରେ ଦେଖ କ୍ଲିପ୍ କେଡ଼େଟେ ଲାଗିଛି। ସୁନ୍ଦରୀ ପାପା ଆଇଛି। ହଉ ହଉ, ଜଲ୍ଦି ଜଲ୍ଦି ପୂଜା କରିଦେ। ଏପଟ ଗଛ ନାହିଁ ଲୋ, ଇଆଡ଼େ ପୂଜା ନାହିଁ ଲୋ। ନାଇଁ, ଇଆଡ଼େ ନାହିଁ, ସିଆଡ଼େ ପୂଜା କର। ତୁଳସୀ ଗଛରେ କର, ତୁଳସୀ ଗଛରେ ପୂଜା କର। ସକାଳଟାରୁ ନାଟକ କଲା ବସିକି। ଯା ଯା ଯା, ତୁଳସୀ ଗଛରେ ପୂଜା କର। ଯିବା, ବୁଲି ଯିବା, ଯା। ହଁ, ଇଏ ମା, ଇଏ ମା, ରଖିଦେ, ଯା ଲଗେଇଦେ, ଦେ ଲଗେଇଦେବି, ଦେ। ହଁ, ଦେ ଦେ, ମୁଁ ଲଗେଇଦେବି, ଦେ। ହଁ, ପୂଜା କର, ଜଲ୍ଦି କର। ଇଏ ମା, କି ପୂଜା ଲୋ ମୋ ଝିଅର, ଇସି। ତାର ଧୂପକାଠି ଲଗେଇବାକୁ ଇଚ୍ଛା ନାହିଁ ଆକ୍ଚୁଆଲି, ମୋତେ ଯାହା ଲାଗୁଛି। ଏନିୱେଜ୍, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସାରୀ, ବିବାହ ବାର୍ଷିକ ଆଜି ଆମ ଦି ଜଣ ଯାକ। ତ ସାର୍ ଆମର ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସି ସାରିଲା ପରେ ଆମେ ମନ୍ଦିର ଯିବୁ, ପୂଜା କରିକି ଆସିବୁ। କୁଆଡ଼େ ଗଲେ ସାର୍? ଓକେ, ସାର୍ ରେଡ଼ି ହେଇକି ଆସନ୍ତୁ, ତାପରେ ତାଙ୍କ ସହିତ କଥା ହେବା। ଓକେ, ତ ଆମର ବାହାଘରକୁ ଆଜି 3 ବର୍ଷ ପୂରଣ ହେଲା। ଝଗଡ଼ାଝାଟି କେଁ କଟର ହେଇକି ଆମେ 2 ଜଣ ଯାକ 3 ବର୍ଷ ସକ୍ସେସଫୁଲି ପୂରଣ କରିସାରିଲୁଣି। I Hope ଆପଣମାନେ ବି ଯେତେ ଜଣ ସବୁ ବୈବାହିକ ଜୀବନ ବିତାଉଛନ୍ତି, ଏମିତି ଝଗଡ଼ାଝାଟି କେଁ କଟର ହେଇକିନି ଜୀବନ ସାରା ଏମିତି ବିତେଇ ଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଆନିଭର୍ସାରୀ ଷ୍ଟୋରି ସେୟାର କରୁଛି, ଶୁଣନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ କିଛି ଏକ୍ସପେକ୍ଟ କରୁଥିବେ, କେକ୍ କଟିଂ ହବ, ସେଲିବ୍ରେସନ୍ ହବ, ବଟ୍ ସେମିତି କିଛି ହବାର ନାହିଁ। କାରଣ 3 ବର୍ଷ ହେଲାଣି ଆମେ ସେମିତି କିଛି କେବେ କରିନୁ, ତ ଆଜି କରିବା ପାଇଁ ଟିକେ ଖରାପ ଲାଗିବ। ଫାଷ୍ଟ ଆନିଭର୍ସାରୀ ଆମେ ପାଳନ କରିଥିଲୁ କେମିତି ନା, ପରିବାର ଲୋକ ସମସ୍ତେ ଥିଲେ, ସାନ ନଣନ୍ଦ ଥିଲା, ହଁ, ବ୍ୟାଟ୍ ଶାଶୁ ଥିଲେ। ଆଉ ତାପରେ ଗୋଟେ ପୂଜା ହେଲା। ତାଙ୍କ ପଟେ କିଛି ନିୟମ ଅଛି ଯେ ବର୍ଷ ପୁରାଣୀ ଦିନ ଗଣ୍ଠୁଆଳ ଫିଟେ ବୋଲି, ସେଇ ଜିନିଷଟା ହେଲା। ତ ଫାଷ୍ଟ ଆନିଭର୍ସାରୀ ସେମିତି ପଳେଇଲା। ସେକେଣ୍ଡ ଆନିଭର୍ସାରୀରେ ସାର୍ ମୋତେ ଗିଫ୍ଟ ଦେଇଥିଲେ। କ'ଣ ଗିଫ୍ଟ ଦେଇଥିଲେ ଚାଲନ୍ତୁ ଦେଖାଉଛି। ସେକେଣ୍ଡ ଆନିଭର୍ସାରୀରେ ସାର୍ ମୋତେ ଏଇଟା ଗିଫ୍ଟ କରିଥିଲେ, ଏଇଟା ଗିଫ୍ଟ କରିଥିଲେ, ଏ ଷ୍ଟାଚୁଟା, ଯେଉଁଥିରେ କି ଏବେ ପୁରା ଧୂଳି ଲାଗିକି ଅଛି। ସେକେଣ୍ଡ ଆନିଭର୍ସାରୀରେ ସାର୍ଙ୍କର ପୋପଟ ହେଇଯାଇଥିଲା, କାରଣ ମୁଁ ଗିଫ୍ଟ ଖୋଲିଲା ବେଳକୁ ଏ ଷ୍ଟାଚୁଟା ଦିଫାଳ ହେଇକି ଥିଲା। ତ ତାର ରେକର୍ଡିଂ ବି ଥିଲା ମୋ ପାଖରେ, ଭିଡ଼ିଓଟା ଅଛି ନା ନାହିଁ ମୁଁ ଜାଣିନି, ଖୋଜିବାକୁ ପଡ଼ିବ। ଅଛି ମୋ ପାଖରେ, ଥାଇପାରେ। ତ ଯଦି ଥିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପୋଷ୍ଟ କରିଦେବି। ସାର୍ଙ୍କର ପୁରାପୁରି ଏକ୍ସପ୍ରେସନ୍ ପୁରା ଏପିକ୍ ଥିଲା, ମାନେ ସାର୍ ଭାବିଲେ କି ଆଜି ଗିଫ୍ଟ ଖୋଲିବ, ଆଉ ଗିଫ୍ଟ ଖୋଲିଦେଲି, ପୁରା ଷ୍ଟାଚୁଟା ଦିଫାଳ ହେଇକି ପଡ଼ିଛି। ତ ଇଏ ଥିଲା ସେକେଣ୍ଡ ଆନିଭର୍ସାରୀରେ। ଆଉ ଥାର୍ଡ ଆନିଭର୍ସାରୀ ହେଉଛି ଏଇଟା। ଆଉ ଫାର୍ଷ୍ଟ ଆନିଭର୍ସାରୀ ମୁଁ ମ୍ୟାଟର୍ନିଟି ଲିଭ୍ରେ ଥିଲି, ସେକେଣ୍ଡ ଆନିଭର୍ସାରୀରେ ମୋର ଡ୍ୟୁଟି ଚାଲିଥିଲା। ଆମେ 2 ଜଣ ଯାକ ଡ୍ୟୁଟି ଯାଉଛୁ, କେବେ ଛୁଟି ଫୁଟି ନେଇନୁ। ପୁରା ସେଇ ଯେଉଁ ଏପିକ୍ ବାଲା ଯେଉଁ ସେଲିବ୍ରେସନ୍ କହନ୍ତି, ସେମିତି କେବେ ହୁଏନି ଆମର। ଡ୍ୟୁଟି ଯାଉ, ନର୍ମାଲ ଲାଇଫ୍ ଚାଲିଥାଏ। ସେମିତି କିଛି ଖାସ୍ ସେଲିବ୍ରେସନ୍ ଆମେ କେବେ କରୁନା, ତ ଆଜି ବି ସେମିତି କିଛି ଖାସ୍ ନାହିଁ। ଏବେ ଯିବୁ ମନ୍ଦିର, ମନ୍ଦିର ଯାଇକି ଆସିଲେ କଥା ହବୁ ଆଉ।
ଆର ବର୍ଷ କୋଭିଡ ଥିଲା ବୋଲି ଟିକେ ଯାଇପାରିନଥିଲୁ, ଏ ବର୍ଷ ଟିକେ ନର୍ମାଲାଇଜ ଅଛି, ତ ସେଥିପାଇଁ ଟିକେ ମନ୍ଦିର ଯାଉଛୁ।
ହଉ ହେଲା, ସାର୍ ରେଡି ହଉଛନ୍ତି, ମୁଁ ତ ପୁରା ଫୁଲ୍ ରେଡି ହେଇସାରିଛି।
କାଇଁ?
ଆଉ କ'ଣ କରିବି, ସବୁ ତ ଲଗେଇ ଲଗେଇକି ଡ୍ରେସ୍ ପତ୍ର ପିନ୍ଧିକି ରେଡି ହେଇଛି, ଆଉ କ'ଣ? ଝିଅକୁ ତ ରେଡି କରିସାରିଛି।
ଆଚ୍ଛା।
ଖାଲି ତମର ରେଡି ପାଇଁ ବାକି ଅଛି।
ମୁଁ ରେଡି।
ରେଡି ମାମା ସୁନ୍ଦରୀ। ଇସି, ସାର୍ କହୁଛନ୍ତି ସାର୍ ପତଳା ହେଇଯାଇଛନ୍ତି। ପତଳା ହେଇନ, କଳା କଲର ପିନ୍ଧିଛ। ଲୋକମାନେ ନିଜର ଫ୍ୟାଟ୍ ଲୁଚେଇବା ପାଇଁ କଳା ପିନ୍ଧନ୍ତି। ୟେସ୍, ଚାଲ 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 ଚାଲ। ବହୁତ ବର୍ଷ ପରେ ଆଜି ଏ ସ୍ୟାଣ୍ଡେଲ ବାହାରିଛି, ଦେଖ ଚକାଚକ କରିଦେଲି ପୋଛିକି, କିନ୍ତୁ ନୂଆ ସ୍ୟାଣ୍ଡେଲ କିଣେଇ ଦିଅ। ବାହାଘର ପରେ ଏମିତି ପଏଣ୍ଟେଡ୍ ହିଲ୍ ପିନ୍ଧିବା ଛାଡ଼ି ଦେଇଥିଲି, ଆଜି ଏତେ ଦିନ ପରେ ପିନ୍ଧିଛି, ଟିକେ ଅବାଗିଆ ଲାଗୁଛି। ଆଗରୁ ପଏଣ୍ଟେଡ୍ ହିଲ୍ ଛଡ଼ା ମୁଁ ଆଉ କିଛି ବି ପିନ୍ଧୁନଥିଲି, ମୋତେ ଭଲ ଲାଗେନି ଫ୍ଲାଟ୍ ଚପଲ। କିନ୍ତୁ ଯେତେବେଳେ ପିଲା ହେଇସାରିଲା, ପିଲାକୁ ଧରିକି ଚାଲିବାକୁ ପଡ଼ିବ, ତ ଓବିୟସଲି ପଏଣ୍ଟେଡ୍ ହିଲ୍ ବଗେରା ପିନ୍ଧି ହେବନି। ସବୁ ମା ମାନଙ୍କର ଏଇ ହାଲତ। ସେ ଚାଲିପାରିବ ନା ଭଲରେ? ପଡ଼ିବନି। ଓ ସୁନ୍ଦରୀ, ଭେରି ଗୁଡ୍, ଚାଲ ମା।
ଆମା।
ମା ବୁଲିଯିବ ପୁଷ୍ପକ ବିମାନ ଗ୍ୟାରେଜରୁ ବାହାର। ମାମା ଆସ। ବସିବ ଆମର।
ଗାଡ଼ିରେ ଗାଡ଼ି, ମାମା ଗାଡ଼ିରେ ବସିବା ପାଇଁ ବହୁତ ଖୁସି। ଆମେ ଚାଲିଲୁ, ମାମା ଚାଲିଲା। ଚାଲ। ଗାଡ଼ି କଣ ପାଇଁ ଚାଲୁନି?
ଗାଡ଼ି ଟିକେ ଗରମ ହଉଛି।
ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ହଁ? ଚୁଡ଼ା ବି ଅଛି।
କଦଳୀ କେତେ ଅଛି ଏଇଟା? ଡଜନ ହିସାବ ତ?
ହଁ, ଡଜନ ହିସାବ।
ମାଉସୀ, ଗୋଟେ ମାଚିସ୍ ଗୋଟେ ଦେଇଦେବେ।
ଇଏ ଆମର ହେଇଗଲା ରେଡ଼ି।
ଚલો।
ବାବାଙ୍କ ନାଁ କୁହ, ବାବାଙ୍କ ନାଁ କହିଦିଅ।
ନରସିଂହ ତ୍ରିପାଠୀ।
ନରସିଂହ ତ୍ରିପାଠୀ ସପରିବାର ସୁସ୍ଥିର ଶାନ୍ତି ପୂର୍ଣ୍ଣମ କଲ୍ୟାଣ।
ଆଉ ମାଙ୍କ ନାଁ କୁହ, ସମସ୍ତଙ୍କ ନାଁ କୁହନ୍ତି।
ଠିକ ଅଛି। ରାଜଲକ୍ଷ୍ମୀ ତ୍ରିପାଠୀ, ରାଜଲକ୍ଷ୍ମୀ ତ୍ରିପାଠୀ।
ଶିବାଙ୍ଗୀ ତ୍ରିପାଠୀ, ବାବୁଲି ସେଠ, ରୀନା ସେଠ, ସୁନିତା ସେଠ, ଆଉ ତା ସହିତ ମିନତୀ ତ୍ରିପାଠୀ, ଆଉ ଆରତୀ ତ୍ରିପାଠୀ, ଆଉ ଆମ ଭଞ୍ଜା ପିଲାର ନାଁ କହିଦିଅ। ଆୟୁଷ, ଆୟୁଷ।
ଆୟୁଷ।
ହାଣ୍ଡି ମୁଁ କହିଦେଇଥାନ୍ତି ଏବେ।
ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହିମାଂ ଶରଣାଗତಂ ଯଜମାନ ପରିବାର ସୁସ୍ଥିର ଶାନ୍ତି ପୂର୍ଣ୍ଣମ କଲ୍ୟାଣ ଶିବା। ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହିମାଂ ଶରଣାଗତಂ ଜନ୍ମ ମୃତ୍ୟୁ ଜରାଦି ପୀଡ଼ିତ। ସେ ଛୁଇଁ ଦେଇଦଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହରି ଓମ୍ ନମଃ ଶିବାୟ। ସଚିଦାନନ୍ଦ ପରମ ବ୍ରହ୍ମଣେ ନମଃ ଶିବାୟ।
ତୁ ଘଣ୍ଟି ବଜେଇବୁ? ବଜେଇ ଶିଖିନି ରେ ଘଣ୍ଟି।
ଦେଖ, ଦେଖ।
ଦେଖ ଏଇଠି ଚନ୍ଦନ, ଚନ୍ଦନ, ଟିକା, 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 ଟିକା ନଗେଇବ ମୋ ମାମା। ଇସ୍, ଏଠି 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 ବହୁତ ପାଠ ଦେବେ ମାମାକୁ, ବହୁତ ପାଠ ଦିଅ, ଦିଅ।
ତ ମନ୍ଦିରର ପ୍ରଦକ୍ଷିଣ ଚାଲିଛି।
କଣ ଡରୁଛୁ କି ତୁ? ନମସ୍କାର କରିଦେଲୁ ନା, କିଛି ନାହିଁ। ମୋ ମାମାକୁ ପାଠ ଦିଅ ଲୋ, ମୋ ମାମାଟାକୁ ପାଠ ଦିଅ। ମାମା ଏ ଡରିବା ଛାଡ଼ିଯିବ ଆଜି, ଆଜି ଡର ଛାଡ଼ିଯିବ ମାମାର। ଚାଲିଲେ।
ଚାଲିଲେ ହିଁ ତାର ଡର ଛାଡ଼ିଯିବ। ସେ ତଳେ ପାଦ ରଖିବାକୁ ଚାହୁଁନି।
ସାତ ସାତ। ସାରଙ୍କର ଏବେ ଦହିବରା ଆଳୁଦମ ଖିଆ ଚାଲିଛି। ଖାଇ ଚାଲ, ମାଡ଼ି ଚାଲ। ଖାଇଥାନ୍ତୁ କିଲୋ, ଖାଉ। ହଉ, ଭଲ, ବଢ଼ିଆ। ଦହି ପାଣି ପିଉଛି କି? ଇଏ ମା, ପାଣି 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 ପିଇଦିଅ। For family only, ground floor to let. ଚାଲ। ଟାଇମ୍ 11:30। ଘର ଗୁଡ଼ା ଖୋଜି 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 ବୁଲି ବୁଲି ଆସିକି ପହଞ୍ଚିଲା ବେଳକୁ ଏତିକି ଟାଇମ୍ ହେଲାଣି। ଆଉ କ'ଣ ରୋଷେଇବାସ କରିବା? ମୋତେ ଲାଗୁଛି ଆଜି ରୋଷେଇବାସ ବାହାରୁ ଆସିବ, କାରଣ 12:30ରେ ସାର୍ଙ୍କୁ ଧରିବାର ଅଛି ବସ୍, ସେ ଡ୍ୟୁଟି ଯିବେ। ଖାଇବ?
ତୁ କହ।
କ'ଣ ଖାଇବ କହୁନ?
ଦୁନିଆରେ ମତେ ଏମିତି କୌଣସି ଜିନିଷ ନାହିଁ କି ଏକ୍ସାଇଟ୍ କରୁଛି କିଛି ଖାଇବା ପାଇଁ।
କିଛି ଇଚ୍ଛା ହଉନି? ନାଇଁ, ଆନିଭର୍ସରୀଟା ଆଜି କିନ୍ତୁ ଗୋଟେ ଶୁଖିଲା ପାଚିଲା ଗଲା ଭଳିଆ ଲାଗୁଛି। ମାନେ କାହିଁ ସେତେ କିଛି ଏକ୍ସାଇଟିଂ କିଛି ଫିଲ୍ ହଉନି।
ଲୋକ ଭିଡ଼ ନାହାନ୍ତି।
ଲୋକ ଭିଡ଼ ନାହାନ୍ତି। ଲୋକ ଭିଡ଼ ଥିଲେ ବି ଟେନସନ୍ ଲାଗିଥାନ୍ତା। ଏ ରେଡ଼ି ହୁଅ, ଯାଅ, ସମସ୍ତଙ୍କୁ ଡାକ, ପଚରା ଉଚରା କର, ଖାଇବାକୁ ଦିଅ, ମାନେ ସେ ବି ଗୋଟେ ଟେନସନ୍ ହିଁ ନା। କ'ଣ ପରଫେକ୍ଟ ଆନିଭର୍ସରୀ କେମିତି ପାଳନ କରିହବ କେମିତି? ସାର୍ଙ୍କୁ ପସନ୍ଦ ଆସିଲାନି କଥାଟା।
କାହିଁକିନା ପରଫେକ୍ଟ କିଛି ନାହିଁ।
କିଛି ନାହିଁ। ବାଏ। ସାର୍ ଯିବେ, କ'ଣ ଖାଇବାକୁ ଗୋଟେ ନେଇକିନା ଆସିବେ ଆଉ ଖାଇଦେବା, ଯାହା ଆଣିବେ ଖାଇବା ଆଉ। କିଛି ପ୍ଲାନ୍ ମୁଁ କରୁନି, ତମକୁ ଯାହା ଠିକ୍ ଲାଗୁଛି ଆଣିବ ହେଲା। ଟାଇମ୍ ଏବେ ହେଲାଣି 12:30। ସାର୍ଙ୍କୁ ଏ ଟାଇମ୍ରେ ଅଫିସ୍ ଯିବାର କଥା ଥିଲା, କିନ୍ତୁ ସାର୍ ଯାଇଛନ୍ତି ବାହାରକୁ, ତାଙ୍କୁ ଗୋଟେ ଦୁଇଟା କ'ଣ ଭଡ଼ା ଘର ଦେଖିବାର ଅଛି। ଆଉ ତା ସହିତ ସାର୍ ମୋତେ ଫୋନ୍ କରି କହିଲେ କି ତୁ ଟିଫିନ୍ ବଗେରା ରେଡ଼ି କରିକି ରଖିଦେଇଥା, ମୁଁ ପ୍ୟାକିଂ କରିବି ଆଉ ଧରିକି ପଳେଇବି, କାରଣ ତୋ ସହିତ ଖାଇବା ପାଇଁ ମୋତେ ସମୟ ହେବନି। ତ ଏଥର ଆନିଭର୍ସରୀ କିଛି ଏଇଭଳିଆ ଗଲା। ଆଉ କ'ଣ ଜଣେଇବି ଆପଣଙ୍କୁ? ହଁ, ସାର୍ ମୋତେ ଗୋଟେ ଗିଫ୍ଟ କରିଛନ୍ତି, ଯୋଉଟା ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମୁଁ ଦେଖେଇବି ଯେ ସାର୍ ମୋତେ ଆନିଭର୍ସରୀ ପାଇଁ କ'ଣ ଗିଫ୍ଟ କରିଛନ୍ତି। ଠିକ୍ ଅଛି, ତ ସାର୍ ଆସନ୍ତୁ, କ'ଣ କ'ଣ ଧରିକି ଆସିଛନ୍ତି ଖାଇବା ଟିକେ। ଭୋକ ମୋତେ ବି ବହୁତ ଲାଗିଲାଣି। ଆଉ ବାହାରେ ବୁଲେଇ ହେଇକି ଘରକୁ ଆସିଲା ପରେ କିଛି ରୋଷେଇବାସ କରିବାକୁ ସତରେ ଇଚ୍ଛା ହୁଏନି। ସାର୍ ତାଙ୍କର ଚାଲିଲେ।
ସକ୍ସ ମଗେଇଲୁ।
ସକ୍ସ। ଆଜି ଖାଇବା ପୁରା ମସାଲେଦାର ଆଉ ପୁରା ଟେଷ୍ଟି। ସ୍କେଞ୍ଜୁଆନ୍ ରାଇସ୍।
ସେଜୱାନ ରାଇସ୍, ହଁ।
ତାପରେ ଏଇଟା କ'ଣ? ଭେଜ୍ ପଲାଉ, ଭେଜ୍ ଲାଜବାବ, ଚିକେନ ଟିକ୍କା।
ଭେଜ। ଚିକେନ ଟିକ୍କା ମସଲା।
ଚିକେନ ଟିକ୍କା ମସଲା, କ'ଣ କ'ଣ ଖାଇଦେବା। ଆଉ ପୁରା ଖାଇପାରିଲିନି, ବଳିଗଲା। ଚିକେନ ତ ମୁଁ ଜମା ଖାଇପାରିଲିନି। ମୁଁ ଆଉ ଚିକେନ ଖାଇପାରୁନି। ଚିକେନ ଖାଇଲା ବେଳକୁ କେମିତି ଗୋଟେ ଲାଗୁଛି। ମୁଁ ଖାଲି ମସଲା ଖାଇଦେଲି, ଚିକେନ ଗୁଡ଼ା ସବୁ କାଢ଼ି ଦେଇଛି। ଆଜି ଜଣେ ସବସ୍କ୍ରାଇବରଙ୍କର କମେଣ୍ଟ ପାଇଲି, ସେ ମୋତେ କହିଲେ କି ମିଶୋର ଲିଙ୍କ ଗୁଡ଼ାକ ସେୟାର କରିଦିଅ। ତ ମିଶୋର ଲିଙ୍କ କେମିତି ସେୟାର କରନ୍ତି, ମୋତେ ପ୍ଲିଜ୍ ଟିକେ ଜଣେଇ ଦିଅନ୍ତୁ ଯଦି କେହି ବି ଜାଣିଛନ୍ତି। କାରଣ ମୁଁ ଯେତିକି ଜାଣିଛି, ମିଶୋର ଲିଙ୍କ ସେୟାର ହେଇପାରେନି। ସେୟାର କଲାବେଳକୁ ଫଟୋ ଗୁଡ଼ାକ ସେୟାର ହେଇଯାଉଛି। ଯଦି ଆପଣମାନଙ୍କ ପାଖରେ ଅଛି ଲିଙ୍କ ସେୟାର କରିବାର କିଛି ଜାଣିଛନ୍ତି, ତାହେଲେ ମୋତେ ଜଣେଇବେ। ଆମର ଶୋଇକି ପୁଣି ଥରେ ଉଠି ପଡ଼ିଲାଣି, ଏବେ ଖାଇବ ନାଇଁ ମାମା? ଖାଇବୁ ଖାଇବୁ କାନା ଖାଇବୁ? ଇଏ ମା, ଇଏ ମା, ନାମ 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 ନାମ। ସକାଳୁ ତ ଏ ପର୍ଯ୍ୟନ୍ତ ଯାକେ ତ। ଆରେ ୟାର, ଦେଖ ଆମ ସାରଙ୍କର ସାର୍ଟଟାକୁ ଦେଖ କେମିତି ଅଛି। ପିନ୍ଧିକି ଆସିଥିଲେ, ତାକୁ କେମିତି କଲେ ଦେଖ। ଏ ଭଗବାନ। ଏନିୱେଜ, ଏତେ ସମୟ ହେଲାଣି ତ ଆମକୁ ବିଲକୁଲ ବି ସମୟ ନଥିଲା। ତ ଏବେ ଟିକେ ଟାଇମ୍ ମିଳିଲା, ଯାଉଛି ସମସ୍ତଙ୍କୁ ଫୋନ୍ କରିବି, ବାବା, ବୋଉ ଆଉ ମାମି, ବାପା, ସମସ୍ତଙ୍କୁ ଫୋନ୍ କରିବି। କିନ୍ତୁ କାହାକୁ କିଛି କହିବିନି, ଆଜି ଆନିଭର୍ସରୀ ବୋଲି ଜଣେଇବିନି କାହାକୁ କିଛି। ବାସ୍ ଏମିତି ହିଁ ଫୋନ୍ କରିବି, ବାସ୍ ଏମିତି ଆଉ। ତ ସେୟା, ଆଉ କିଛି ନାହିଁ। ଆଜିର ଆନିଭର୍ସରୀ କିଛି ଏତିକି ହିଁ ଆମର, ଆଉ କିଛି ବି ସ୍ପେଶାଲ ନାହିଁ। ଯାହା ଦେଖିଲେ ସେତିକି। ସାର୍ ତ ଗଲେ, ସାର୍ ତ ରାତି 11ଟାରେ ଆସିବେ, ତାଙ୍କୁ ଆଉ କ'ଣ ରାତି 11ଟାରେ ଆପଣଙ୍କୁ ଦେଖେଇବି? ହଁ, ସାର୍ ମୋତେ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ଗିଫ୍ଟଟା ଆପଣଙ୍କୁ ଦେଖେଇ ଦେଉଛି। ତ ସାର୍ ମୋତେ ଏଇଟା ଗିଫ୍ଟ କରିଛନ୍ତି, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ ମୋତେ କହିବେ। ତ ଏଇ ଦୁଇଟାକର ଆମର ଫଟୋ, ଆଉ ଏଇ ଫଟୋଟା ବହୁତ ପୁରୁଣା, ଯେତେବେଳେ ଆମେ ଜଷ୍ଟ ଫ୍ରେଣ୍ଡସ୍ ଦେଖା ସାକ୍ଷାତ ହେଇଥିଲୁ, 2014 ବେଳର ଫଟୋ ଏଇଟା। ଆମେ କେବେ ଭାବିନଥିଲୁ କି ଆମେ କେବେ ମ୍ୟାରେଜ୍ କରିବୁ ବୋଲି। ତ ସେଇ ଫଟୋଟାକୁ ସାର୍ ନେଇକି ଏମିତି ବନେଇକି ଆଣିଛନ୍ତି। ଆଉ ଲିଟରାଲି କହୁଛି, ଏଇଟା ମୋର ସବୁଠୁ ବେଷ୍ଟ ଗିଫ୍ଟ। ସାର୍ଙ୍କୁ ବି ଏ ଗିଫ୍ଟଟା ବହୁତ ଭଲ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ସବୁଠୁ ବେଷ୍ଟ ଗିଫ୍ଟ ମୋତେ ମିଳିଛି, ସେଇଆ ମୋତେ ଫିଲ୍ ହେଉଛି। ଆଉ ଆମ ଦୁଇ ଜଣ ଜାଗାରେ କିଛି ଫଟୋ ଫ୍ରେମ୍ ବି ଏ ଘରେ ନାହିଁ ନା, ସେଇ ଗୋଟିକ ଯାହା ବାହାଘର ବେଳର ଫ୍ରେମ୍ ସେଠି ଅଛି। ତ ଏଇ ଫ୍ରେମ୍ଟାକୁ ପାଇକି ଟିକେ ଭଲ ଲାଗିଲା, ଆଉ ମେମୋରି ସବୁ ଯେମିତି ତାଜା ତାଜା ହେଲା ଭଳିଆ ଲାଗିଲା। ଆଉ ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଆଉ ଗୋଟେ ବ୍ଲଗ୍ରେ ଦେଖା କରିବି। ଏବେ ପାଇଁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଏ, ମାମାକୁ ଖୁଏଇ ପିଏଇ ଦିଏ, ତାପରେ ଦେଖିବି ରାତିରେ କ'ଣ ସିମ୍ପଲ୍ ସା ରୋଷେଇ କରିବି, ସନ୍ତୁଳା ରୁଟି କରିଦେବି, ଖାଇଦେବୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା। ଲାଇକ୍ ଆଉ ସବସ୍କ୍ରାଇବ୍ ମୁଁ କହିବା ପାଇଁ ସବୁବେଳେ ଭୁଲି ଯାଉଛି, କିନ୍ତୁ ଆପଣ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କରିଦିଅନ୍ତୁ।